ଦେଖନ୍ତୁ, ସକାଳୁ ଉଠିକି ମୁହଁ ନ ଧୋଉଣୁ ମାଛ ବାଲା ଆସିକି ପହଞ୍ଚିଗଲାଣି। ଗାଁରେ ତ ଏଇଟା ଗୋଟେ ଭଲ, ଯିବା ପାଇଁ ଆଣିବାକୁ ଯିବା ପାଇଁ ପଡ଼ିବନି, ମାଛ ବାଲା ଆସିକି ଘରେ ପହଞ୍ଚିଯିବେ। ଚାଲନ୍ତୁ ଯିବା, ଦେଖିବା କି ମାଛ ଦେଖାଉଛି, ଚାଲନ୍ତୁ। ଦେଖ, ମାଛ ଆଣିତେ ଯାଇଥିଲେ ଏରଙ୍କ ଆଙ୍କର ମାଛ ପସନ୍ଦ, ପଳେଇ ଆଇଲେ, ଆଣିଲେନି। ଚାଲନ୍ତୁ ଯିବା ଅଣ୍ଡା ଆଣିବା ପାଇଁ। ମାଛ ତ ପଚା ଥିଲା, ସେଥିପାଇଁ କେହି ରଖିଲେନି। ଅଣ୍ଡା ଆଣିବାକୁ ଯିବା, ଚାଲନ୍ତୁ। ଅଣ୍ଡା ନେଇକି ଆସିଲେ ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଯିବାକୁ ପଡ଼ିବ ଆଉ। ଇଏ ଦେଖନ୍ତୁ କୁଲୁ ଜି। ତ ଦେଇ ଯିବ ନା ଆଜି ସ୍କୁଲ, ନା ଏବେ ଟିକେ କିଛି ଦିନ ବ୍ରେକ୍ ଅଛି? ହଁ, ଯିବେ ଆଉ। ଦେଖନ୍ତୁ, ଅଣ୍ଡା ନେଇକି ପଳେଇ ଆସିଲେ। ଚାଲନ୍ତୁ ବନେଇବା। ଠିକ୍ ଅଛି, ଫାଟି ନାହିଁ। ଏମିତିରେ ନହେଲେ ମୁଁ ଯେତେବେଳେ ଅଣ୍ଡା ଆଣିବାକୁ ଯାଏ ଫଟେଇ ଦିଏ। ଫାଟିଲେ ବି ନୋ ପ୍ରୋବ୍ଲେମ୍। ଯେଉଁ ରେସିପିଟା ବନେଇବ ସେଇଟାରେ ବି ଅଣ୍ଡା ଫଟେଇବା ପାଇଁ ପଡ଼ିବ, ତ କିଛି କଥା ନାହିଁ ଫାଟିଗଲେ ବି। କିନ୍ତୁ ଫାଟିବନି, ଯେତେବେଳେ ଅଣ୍ଡା ସିଝେଇବାର ଥିବ ସେତେବେଳେ ହିଁ ଫାଟିବ। ମା ଆସିଗଲେ। ଏବେ ଚାଲନ୍ତୁ ସେ ନୂଆ ଆଇଟମ୍ ବନେଇବା। ଦେଖନ୍ତୁ ଇଏ କ'ଣ କହୁଛନ୍ତି।
ହଁ, ଆମେ ଗାଧଉଛେ।
ହଁ, ସ୍କୁଲ ଯିବେ ବୋଲି। ମୁଁ ବି କଲେଜ ଯିବି, ମୋର ବି ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ିବ। ଯଦି ଯେତିକିରେ ରହିଯିବ ମା ତାକୁ ବନେଇଦେବେ। ଆସନ୍ତୁ ବନେଇବା ଅଣ୍ଡାରେ ନେଇ ନୂଆ ରେସିପି। ମା, କିଏ ଗୋଟେ ଜରିର ଇଏ କରିବି ନା? ନା ନା, ଫାଷ୍ଟ ଏଇଟାରେ ଭାଙ୍ଗି ତାକୁ ଇଏ କରି ତାପରେ ଯାଇ ଜରିରେ ପକାଯିବ। ସବୁ ଅଣ୍ଡାକୁ ଫଟେଇଦେବା। ଫଟେଇ ତ ଦେବି, ଏଇଟା ଖୋଲି ପାରେନି। ଦେଖୁନାହାନ୍ତି, ସିଝା ଅଣ୍ଡା ଯେମିତି ଛଡ଼େ ସେମିତି ଛଡ଼ି ଯାଉଛି।
ଆଉ ତମ ଘରକୁ ଆସୁନ, ତମ କାଇଁ ଦେଖା ନାହିଁ, ମୁଁ ସେଇଟା କହୁଛି।
ଏଣେ ଖାଲି କଳା ପିମ୍ପୁଡ଼ି ଆମ ରୋଷେଇ ଘର ସାରା ପୁରା ଫୁଲ୍, ମାନେ ସିଏ ପୁରା ଚଢ଼ି ଯାଉଛନ୍ତି ଗୋଡ଼ ହାତ ସବୁଆଡ଼େ। ଏବେ ଦେଖନ୍ତୁ, ମୁଁ ଚାରିଟା ଅଣ୍ଡା ଫଟେଇ ଦେଇଛି। ଟିକେ ଜଷ୍ଟ ଲୁଣ ପକେଇବା, ତାକୁ ଗୋଳେଇ ଦେବା ଭଲସେ। ତାକୁ ଏମିତି ଗୋଟେ ଜରିରେ ବାହାର କରିଦେବା, ସବୁ ଢାଳିଦେବା।
ତାକୁ ତ ଗରମ କରିନ। ଲୁଣ ତ ଫେଣ୍ଟିନୁ, ଗୁଳାରେ ଗୋଳେଇଥିଲୁ ନା?
ହୁଁ, ନା ଛାଡ଼, ସେ ଯେଠି ଟିକେ ରହିଯିବ ରହିଯିବ। ଗ୍ୟାସ୍ ଲଗେଇନି ତ। ଗ୍ୟାସ୍ ଲଗା ହେଇଛି। ତାପରେ ତାକୁ ସେ ଜରିରେ ପୂରେଇ ରଖିଦେବା। ତା ଉପରେ ଗୋଟେ ତାଟିଆ ରଖିଦଉନ, ମୁଁ ଏ କରିଦେବି। ଏବେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଦେଖିବା ଆଉ।
ଗଛର ଇଏ କରି ଏଇନି ବର୍ଷା ହଉଛି, ଡାଳ ନେଇକି ନଗେଇଦେନେ ବି ସେ ନାଗି ଯାଆନ୍ତା ତମ ଜାଗା ଠିକ ଇଏ।
ପିଆଜ ଆଣୁନ କି?
ମୁଁ ସେଟା ଠିକ ଦିନ ଗଲି, ମୁଁ ଗଲା ବେଳକୁ
କଞ୍ଚା ଲଙ୍କା। ମସଲା।
ଭଲ ଇଏ ଭଲ ହବ।
ଦିଅ। ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ମାତ୍ର 2 ମିନିଟ୍ରେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ପୁରା ନେଇ ଆସିଲି। ତାପରେ ସେଟା ଚାଲନ୍ତୁ ଖୋଲିବା। ଖୋଲନି ହେଇଛି।
ଦେଖିବା।
ନା, ବୋଧେ ହେଇନି, ହେଇନି, ହେଇନି ନା, ହେଇନି, ହେଇନି।
ହେଇଯାଇଛି। ହଁ, ତୁ ମସଲା କଷ, ତାକୁ କଷ ତ କାଟ।
ମସଲା କଷାଯିବ, ସେଥିପାଇଁ ଏଇଟାକୁ ଗୋଟେ ବେଲାକୁ ଖୋଲିଦେବା, ତାପରେ କଷିବା। ଆଉ ସେସବୁ ହେବା ଭିତରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି କଲେଜ ପାଇଁ। ଏବେ ତାକୁ ଚାଲନ୍ତୁ ଓପନ୍ ଖୋଲିଦେବା। ନାଲିଆ ରଙ୍ଗ କି ରଙ୍ଗ ହେଲା?
ଲାଲ ଜରି।
ଜରି ଯୋଗୁରୁ ନା। ହଁ, ଏଇଟାକୁ ତାକୁ କାଟିକି ଛୋଟ ଛୋଟ ପିସ୍ କରି ଦେଖାଉଛି। ଯେହେତୁ ମୁଁ ନିଜେ କ୍ୟାମେରା ଦେଖୁଛି, ନିଜେ ଇଏ କରୁଛି, ମୁଁ କରିପାରିବିନି ସେମିତି। ଏବେ ମା ଚାଲି ଆସିଲେ, ସେ କାଟିଦେବେ। କାଟ, ମୁଁ ଏଠି ଗ୍ୟାସ୍ ଲଗା। ଆମର ଗ୍ୟାସ୍ ବି ଲାଗିଯାଇଛି, ତେଲ ବି ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଆମର ଛୋଟ ଛୋଟ ପିସ୍ କରିକି କାଟିଦେଲେଣି, ଟିକେ ବଡ଼ ରଖିଛେ। ତାକୁ ଏବେ ତେଲରେ ପକେଇ ଭାଜିଦେବା ଟିକେ।
ଏଠି ଆଳୁ ଛଡ଼ା।
ପକାଅ। ହଳଦୀ ପଡ଼ିବ ନା? ତମେ ତ ଏତେ ପୁରା କମେଇକି ରଖିଥିଲ। ହଳଦୀ ପଡ଼ିବନି, ଖାଲି ଏମିତି ଭଜାଯିବ। ଚାଲନ୍ତୁ ଭାଜିବା।
ଧୀରେ।
ଏଠି ଦେଖନ୍ତୁ, ଆଳୁ ସିଝା ହେଇଯାଇଥିଲା, ତାକୁ ମା ଛଡ଼େଇ ଦେଇକି ସେମିତି ଛୋଟ ଛୋଟ, ଯେମିତି ତରକାରୀରେ ପଡ଼େ ସେମିତି ଛୋଟ ଛୋଟ ପିସ୍ କରିଦେବେ। ଆଉ ଏ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ପୁଣି ଆରପଟ ସାଇଡ଼୍କୁ ଓଲଟାଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲସେ ଭାଜି ହେଇ ଆସିଲାଣି, ଏତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଅଣ୍ଡା ପନିର ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପିଆଜ ପକାଇବା। ଏବେ ପିଆଜ ହେଇଗଲା। ପିଆଜ ଟିକେ ଜଷ୍ଟ କଲର୍ ଇଏ ହେବା ପାଇଁ ପକାଇଦେବା। ମୋର ଏଣେ କଲେଜ ଟାଇମ୍ ପୁରା। ଆ ଦେହରୁ ମସଲା ପକାଅ। ଏବେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଯେହେତୁ କଲର୍ ହେବ। କଲର୍ ଟିକେ ପକେଇଦେଲେ କଲର୍ ହେବ। କଲର୍ କିଛି ଆଡ଼୍ ହେଇନି, କେବଳ ଲଙ୍କା ଗୁଣ୍ଡ, ତାପରେ ମସଲା। ପୁରା ଛିଟିକି ପଡ଼ିଲା ମୋବାଇଲ ଉପରେ ସବୁ। ଏଇଟା ପୁରା ମୁଁ କଷି ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ୍ ମସଲା ବି ପଡ଼ିଗଲା, ବାସ୍ ସ୍ମେଲ୍ ପାଇଁ। ତାପରେ ତାକୁ କଷିବ କଷିବ, ଟମାଟୋ ପଡ଼ିବ। ଟମାଟୋ ପଡ଼ି ସାରିଲା ପରେ ତାକୁ କଷାଯିବ ପୁରା ଜୋରସୋରରେ। ଚାଲନ୍ତୁ, ମସଲା କେମିତି ଦେଖାଯାଉଥିଲା, ଏବେ ପୁରା କଷି ଯାଇଛି। ତ ପକେଇଦେବା ଆଳୁ, ଅଣ୍ଡା ପନିର କରିକି ରଖିଥିଲେ ଯେଉଁ, ପକେଇଦେଇ ପୁରା ମିକ୍ସିଂ ମିକ୍ସିଂ କରିଦେବା। ପୁରା ଲଙ୍କାଗୁଣ୍ଡ ପକେଇ ଦେଇଛ।
ହଁ, ତୋର ପକେଇଥିଲି ଯୋଉ ନାଲିଆ ଆଉ ଲଙ୍କା ଦିଟା ବଟା ହେଇଛି ଆଉ।
ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ନା? ଖାଇବା ପାଇଁ ବି ପୁରା ଟେଷ୍ଟି। ପାଣି ଦଉନ।
ଟିକେ।
ଦେଖନ୍ତୁ, ବେଶୀ ପାଣି ଆମେ ଦେଇନେ, ଆପଣମାନେ ଚାହିଁଲେ ଦେଇପାରିବେ। ଏତିକି ରଖିଛେ, ହେଇଯାଇଛି ନା ରେଡ଼ି। ଧଣିଆ ପତ୍ର ତ ବାଡ଼ିକୁ ଆଣିକି ଆଣିତେ ଯାଇହେବନି, କଲେଜ ଟାଇମ୍ ହେଲାଣି। ଆଉ ପକେଇଦେଲେ ବଢ଼ିଆ ସ୍ମେଲ୍ ହେବ। ଆଉ
ପାଖେଇ ହେଇ ଆହୁରି କଢ଼ା ଦେଖାଯାଉଛି, ହଁ।
ପୁରା କଲେଜ ଟାଇମ୍ ହେଇଯାଇଛି, ମୁଁ ଆଉ ବେଶୀ ଲେଟ୍ କରିବା ପାଇଁ ଚାହୁଁନି। କଲେଜ ଯିବି, ରେଡ଼ି ହେଇଯାଇଛି ଖାଇବା। ମୁଁ ଆସିଲେ ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ନାଇଁ, ଭଲ ଲାଗିବ, ଆମେ ବହୁତ ଥର ଟ୍ରାଏ କରିଛେ। ଆପଣମାନଙ୍କୁ ଅଣ୍ଡାରେ, ମୋତେ ତ ଅଣ୍ଡାରେ ଯାହା ବି ବନେଇଦେଲେ ମୋତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଟାଟା, ଜୟ ଜଗନ୍ନାଥ।